ସୁନ୍ଦରଗଡ଼ ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ରେ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀମାନଙ୍କ ଉପରକୁ ସୋମବାର ଅପରାହ୍ନରେ କିଛି ଯୁବକ ପଥର ମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୁଲିସ ପ୍ରଶାସନ ପକ୍ଷରୁ ସେଠାରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ରାଉରକେଲା ସହରର ନାଲା ରୋଡ ଅଞ୍ଚଳରେ ଗୋଟିଏ ଦିନରେ 4ଟି କରୋନା ସଂକ୍ରମଣ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ ଅପ୍ରେଲ 26 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ଇତିମଧ୍ୟରେ ସେହି ଅଞ୍ଚଳ 9 ଦିନ ହେଲାଣି କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଗତକାଲି ପୁନର୍ବାର ଉକ୍ତ ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ସ୍ଥାନକୁ ପୁଲିସ କଡ଼ା ନଜରରେ ରଖିଥିଲା। ଏହାକୁ କିଛି ଯୁବକ ବରଦାସ୍ତ କରିନପାରି ସୋମବାର ଅପରାହ୍ନ ପ୍ରାୟ 1ଟାରେ ସୁରକ୍ଷା ଦାୟିତ୍ୱରେ ମୁତୟନ ଥିବା ପୋଲିସଙ୍କ ଉପରକୁ ପଥର ମାଡ଼ କରିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।